Friends, welcome to my channel Test Creative channel. ମୁଁ ତେଜସ୍ୱିନୀ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ଆଣିଛି ଆପଣମାନଙ୍କ ପାଇଁ ଫେସିଆଲ୍, ସରି, ଫେସିଆଲ୍। ତ ଫ୍ରେଣ୍ଡସ୍, ଆଜି ଗୋଟେ ଆପଣମାନଙ୍କ ପାଇଁ ମୁଁ ଆଣିଛି ଗୋଟେ ଫେସିଆଲ୍। ଆଜି ମୁଁ ଆପଣଙ୍କୁ ଆଜି ଗୋଟେ ଭଲ ଫେସିଆଲ୍ କହୁଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ହ୍ୱାଇଟନିଂ କରିବ, ବ୍ରାଇଟନିଂ କରିବ, ଗ୍ଲୋ ଆଣିବ ଆଣ୍ଡ ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମ୍ ଦୂର କରିବ। ପାର୍ଲରରେ କ'ଣ ଯାଇକି ଫେସିଆଲ୍ ହୁଅ ଆଉ ମୁଁ ଖାଲି ହ୍ୱାଇଟିଂ ଗ୍ଲୋ ଆଣିବା ପାଇଁ, ବ୍ରାଇଟନିଂ କରିବା ପାଇଁ, ଏଇଗୁଡ଼ାକ ପାଇଁ ଆମେ ଫେସିଆଲ୍ ହଉ, କାରଣ ଅକେଜନ୍ ଆସୁଛି ତ ଆମକୁ ଟିକେ ଗ୍ଲୋ କରିବା ନିହାତି ଭାବେ ଆବଶ୍ୟକ। ତ ମେକଅପ୍ ନେଲେ ବି ଆମକୁ ଟିକେ ଅଧିକ ଗ୍ଲୋ କରିବ। ତ ସେଥିପାଇଁ ଆମେ ପାର୍ଲର ଯାଇକି ଫେସିଆଲ୍ ହେଇକି ଆସୁ, ଅଯଥାରେ ପଇସା ଖାଲି ନଷ୍ଟ କରୁ, ଆଉ କିଛି। ତ ସେଥିପାଇଁ ମୁଁ ଯେଉଁ ଆପଣମାନଙ୍କ ପାଇଁ ଗୋଟେ ଫେସିଆଲ୍ ନେଇକି ଆସିଛି, ସେଇଟା ହେଉଛି ହେଲା ଆପଣଙ୍କୁ ମୁହଁ ଗ୍ଲୋ ବ୍ରାଇଟନିଂ କରିବା ସହିତ ଆପଣଙ୍କ ମୁହଁରୁ ସବୁ ପ୍ରୋବ୍ଲେମ୍ ଦୂର କରିବ। ଟ୍ରଷ୍ଟ ମି, ଆପଣଙ୍କ ବାସ୍ ଥରଟେ ୟୁଜ୍ କରିକି ଦେଖନ୍ତୁ। ଚାଲନ୍ତୁ, ମୁଁ ଷ୍ଟାର୍ଟ କରିବା ଆଜିର ଫେସିଆଲ୍। ମୁଁ ଆପଣଙ୍କୁ ଦେଖେଇବି କେମିତି। ବେଶୀ କଥା ବି ମୁଁ କହିଦେଉଛି, ଚାଲନ୍ତୁ ଫ୍ରେଣ୍ଡସ୍। କିନ୍ତୁ ଫାଷ୍ଟ ହେଉଛି ହେଲା ମୁଁ ଯେଉଁ ଫେସିଆଲ୍ ଆପଣଙ୍କୁ କରିବି, ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ ଅଛି, ଯେଉଁଟାକି ମେନ୍ ଦୁଇଟା ଇନଗ୍ରିଡ଼ିଏଣ୍ଟ। ସେଇଟା ହେଉଥିଲା ଚାଉଳର ଗୁଣ୍ଡ, ଚାଉଳ, ଆଣ୍ଡ ସେକେଣ୍ଡ ହେଉଥିଲା ହନି। ଆପଣମାନେ ଜାଣିଥିବେ କି ମହୁ ଆଣ୍ଡ ହନି ଆମ ସ୍କିନ୍ ପାଇଁ କେତେ ଭଲ ବେନିଫିଟ୍ କାମ କରେ। ହଁ, ମୁଁ ଆଗକୁ କହିବି। ପ୍ରାୟ ଲୋକଙ୍କ ମନରେ ଏବେ ଆକୁ ଦେଖିକି ଡାଉଟ୍ ହେଇଥିବ, ଯାହାକୁ ହନି ସୁଟ୍ କରେନି ସେମାନଙ୍କ ମନରେ ଆକୁ ଦେଖିକି ହନି ଅଛି, ଛାଡ଼ିଦିଅ, ବିଲକୁଲ ନୁହଁ। ହନି ସହିତ ଖାଲି ନୁହଁ, ତା ସହିତ ଆହୁରି ଏମିତି କିଛିଟା ଜିନିଷ ମୁଁ ୟୁଜ୍ କରିବି। ଆପଣ ଚାହିଁଲେ ମୁଁ ଯେତିକି ଜିନିଷ ୟୁଜ୍ କରିବି, ତା ଦେହରେ ଆପଣ ଚାହିଁଲେ ହନିକୁ ବି ସ୍କିପ୍ କରିପାରିବେ। ଯାହାକୁ ହନି ସୁଟ୍ କରେ ସେମାନେ ଆକୁ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଫାର୍ଷ୍ଟ ହେଉଥିଲା କ୍ଲିନିଂ କ୍ଲିନଜର୍, ମାନେ ମୁହଁକୁ କେମିତି ସଫା ଆଗ ଭଲ ଭାବରେ କ୍ଲିନ୍ କରିବା। ମୁଁ ଫାର୍ଷ୍ଟ ଏଇଠି ଫେସ୍ ୱାଶ୍ ହେଇକିନା ଆସିଛି, ବହୁତ ମାନେ ଭଲସେ ଫେସ୍ ୱାଶ୍ କରିଦେଇଛି, ମୁହଁ କ୍ଲିନ୍ କରିଦେଇଛି। କିନ୍ତୁ ତଥାପି ଯାହାହେଲେ ବି କିଛି ନା କିଛି ଡଷ୍ଟ ଥିବ ଆମ ମୁହଁରେ, ଏମିତି ନୁହଁ ଫେସ୍ ୱାଶ୍ରେ ଏକାଥରେ ସବୁ ପଳେଇବ, ନୁହଁ। ତ ସେଥିପାଇଁ କ୍ଲିନଜିଂ ପାଇଁ ମୁଁ କିଛି ବି ୟୁଜ୍ କରୁନି। ଆଣ୍ଡ ଏଇ ଫେସିଆଲଟା ଫାର୍ଷ୍ଟ କଥା ମୁଁ ଯେତିକି ୟୁଜ୍ କରୁଛି, ଆପଣଙ୍କ ବିନା ପଇସା ଖର୍ଚ୍ଚରେ, ଯଦି ବି ମ୍ୟାକ୍ସିମମ୍ ଖର୍ଚ୍ଚ ହେବ 5-10 ଟଙ୍କା ଖର୍ଚ୍ଚ ହେବ। ତ ସେଥିପାଇଁ ବିନା ପଇସା ଖର୍ଚ୍ଚରେ ଆପଣ ଘରେ ଘରୋଇ ଜିନିଷରେ ଆପଣ ଫେସିଆଲ୍ କରିବେ, ଯେଉଁଟାକି ଆପଣଙ୍କ କିଚେନରେ ସେ ଜିନିଷ ସବୁ ଆଭେଲେବୁଲ୍ ବି ଅଛି। ସେଥିପାଇଁ ନୁହଁ। ଇଏ ହେଉଥିଲା ରାଇସ୍ ୱାଟର୍, ମାନେ ଚାଉଳକୁ ଯେଉଁ ଆପଣ ଉଷୁନା ଚାଉଳ ତ ଆମେ ଅରୁଆ ଚାଉଳ ୟୁଜ୍ କରୁ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଯେଉଁ ଚାଉଳକୁ ଆପଣ ଭଲ ଭାବରେ ଧୋଇକିନା ତାକୁ ଓଭରନାଇଟ୍ ପାଇଁ ଛାଡ଼ିଦେବେ। ଭଲ ଭାବରେ ଆଗ ତା'ର ଫାଷ୍ଟ ଡଷ୍ଟ ପଲ୍ୟୁସନ୍ ସବୁ ଦୂର କରିଦେବେ। ଭଲ ଭାବରେ ସେ ଚାଉଳକୁ ଧୋଇଦେବେ। ଧୋଇ ସାରିଲା ପରେ ଭଲ ପାଣି ମିଶାଇକିନା ଆପଣ ତାକୁ ଓଭରନାଇଟ୍ ରଖିଦେବେ କି ଅଧଘଣ୍ଟା ଘଣ୍ଟାରେ ରଖିଦେଲେ ବି ଚଳିବ, ବଟ୍ ଅଧିକ ରେଜଲ୍ଟ ପାଇଁ ଆପଣ ତାକୁ ଓଭରନାଇଟ୍ ରଖିଦେବେ। ମୁଁ ଏଇଠି ଓଭରନାଇଟ୍ ରଖିକି ଆଣିଦେଇଛି ଚାଉଳ ପାଣି। ଓକେ, ତ ଆକୁ ଆପଣ ଖାଲି ସ୍କିନ୍ କ୍ଲିନଜିଂ ପାଇଁ ୟୁଜ୍ କରିପାରିବେନି, ଆପଣ ଆକୁ ଫେସ୍ ୱାଶ୍, ଏଥିରେ ଫେସ୍ ୱାଶ୍ ରୂପରେ ୟୁଜ୍ କରିପାରିବେ, ମୁହଁ ଧୋଇପାରିବେ ପାଣିରେ, ନହେଲେ ଆପଣ କ୍ଲିନଜିଂ କରିପାରିବେ, ମୁହଁକୁ ସଫା କ୍ଲିନ୍ କରିପାରିବେ। କ୍ଲିନଜିଂ ଷ୍ଟାର୍ଟ କରିବି, ଯେଉଁଟାକି ଚାଉଳ ପାଣିରେ ଯେଉଁ ତୁଳାରେ ନେଇକିନା କ୍ଲିନ୍ କରିଦେଉଛି, ତା ଦେହରେ ମୁହଁ କ୍ଲିନ୍ କରିବି। ମୁଁ ଏଠି କିଛି ମେକଅପ୍ ବି ହେଇନି, ବାସ୍ ନର୍ମାଲ୍ ଫେସ୍ ୱାଶ୍ କରିକି ଆସିଛି ହାରି। ମୁହଁ ଭଲ ଭାବରେ କ୍ଲିନ୍ ହେଇଯାଇଛି। ଆଣ୍ଡ ଯଦି ବି ଏମିତି ଅଧିକ ପାଣି, ଏମିତି ଟେକ୍ନିକ୍ ଆପଣ ଫଲୋ କରୁଛନ୍ତି, ପାଣି ଯଦି ପଳଉଛି ଆକୁ ଫୋପାଡ଼ିବେନି। ଆକୁ ମୁଁ ଯେମିତି କହିଲି, ଆଇସ୍ କ୍ୟୁବ୍ରେ ରଖି ଟ୍ରେ ଭିତରେ ପୁରେଇକି ଆଇସ୍ କ୍ୟୁବ୍ କରିପାରିବେ। ଆକୁ ଭଲ ଭାବରେ ୟୁଜ୍ ବି କରିପାରିବେ, କିଛି ଅସୁବିଧା ନାହିଁ, ଭଲ ଏଇଟା। ତ ମୁଁ ଏଇଟା ଫୋପାଡ଼ିବିନି, ମୁଁ ଏଇଟା ଆଇସ୍ କ୍ୟୁବ୍ କରିବି। କ୍ଲିନ୍ କମ୍ପ୍ଲିଟ୍ ହେଇଯାଇଛି। ସେକେଣ୍ଡ ଷ୍ଟେପ୍ ହେଉଥିଲା ସ୍କ୍ରବ୍। ମୋର ଏଠି ପ୍ୟାକ୍ ରେଡ଼ି ବି ହେଇଯାଇଛି। ଏ କିଛି ନାହିଁ, ସ୍କ୍ରବ୍ଟା ହେଉଥିଲା ଗୋଟେ ଚାମଚ ଚିନି ନେଇଛି, ଗୋଟେ ଚାମଚ କଫି ଆଣ୍ଡ ମହୁ, ଯେଉଁଟା କହିଲି ମେନ୍ ଇନଗ୍ରିଡ଼ିଏଣ୍ଟ, ମହୁ ଟିକେ ନାକୁ ଆଣ୍ଡ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ସେ ଗୋଟେ ଚାମଚ ନେଇଛି। ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେଇଛି। ଆଣ୍ଡ ଆ ଦେହରେ ଆପଣ ଚାହିଁଲେ କୋକୋନଟ୍ ଅଏଲ୍ ବି, ହଁ ଫ୍ରେଣ୍ଡସ୍, ଆ ଦେହରେ ଆପଣ ଚାହିଁଲେ କୋକୋନଟ୍ ଅଏଲ୍ ବି ୟୁଜ୍ କରିପାରିବେ, କାହିଁକିନା କୋକୋନଟ୍ ଅଏଲ୍ ଆମର ସବୁ ସ୍କିନ୍କୁ ସୁଟ୍ କରେ, ଅଲ୍ ଟାଇପ୍ ସ୍କିନ୍କୁ ସୁଟ୍ କରେ। ମୁଁ ଯେତିକି ଜାଣିଛି, କୋକୋନଟ୍ ଅଏଲ୍ ସୁଟ୍ କରେ ସବୁ ସ୍କିନ୍କୁ। ଆଣ୍ଡ ଆପଣ ଚାହିଁଲେ କୋକୋନଟ୍ ଅଏଲ୍ ବି ନେଇପାରିବେ, କାରଣ କୋକୋନଟ୍ ଅଏଲ୍ ନେବା ଦ୍ୱାରା ଆମ ସ୍କିନ୍ଟା ମଇଶ୍ଚରାଇଜ୍ ହୁଏ, ଡ୍ରାଏ ଫିଲ୍ ହୁଏନି। କାରଣ ସ୍କ୍ରବ୍ କଲେ ଆମ ସ୍କିନ୍ଟା ଡ୍ରାଇନେସ୍ ହେଇଯାଏ, ତ ଡ୍ରାଏ ହେବନି। ତ ମୁଁ ଏଠି କୋକୋନଟ୍ ଅଏଲ୍ ନେଇନି, କ'ଣ ପାଇଁ? କାରଣ ମୁଁ ଏଠି ମହୁ ନେଇଛି। ଆଉ ଆପଣ ଜାଣିଛନ୍ତି ମହୁ ବି ଆମ ସ୍କିନ୍ ପାଇଁ ମଇଶ୍ଚରାଇଜ୍ ଭଳିଆ କାମ କରିବ, ଡ୍ରାଏ ହେବାକୁ ଦେବନି ଆମ ସ୍କିନ୍କୁ। ମୁଁ ଏଠି ମହୁ ଟିକେ ଅଧିକ ପରିମାଣରେ ନେଇଛି। ଯେଉଁ।
ଯେଉଁମାନଙ୍କ ମହୁ ସୁଟ୍ କରୁନି, ଏଇଠି ମେନ୍ ପଏଣ୍ଟ ମୁଁ ଆପଣଙ୍କୁ କହିଥିଲି ନା, ଯେଉଁମାନଙ୍କ ମହୁ ସୁଟ୍ କରୁନି ସେମାନେ କ'ଣ କରିବେ? ଆଜି ଯେଉଁମାନଙ୍କ ମହୁ ସୁଟ୍ କରୁନି ସେମାନେ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ତା ସହିତ ଟିକେ ଲେମ୍ବୁ ବି ଯଦି ଯେଉଁମାନଙ୍କୁ ସୁଟ୍ କରୁଛି ନେଇପାରିବେ, କିଛି ଅସୁବିଧା ନାହିଁ, ସ୍କିପ୍ ବି କରିପାରିବେ। ବଟ୍ ଯେଉଁମାନେ କୋକୋନଟ୍ ମହୁ ସୁଟ୍ କରୁନି ସେମାନେ କୋକୋନଟ୍ ଅଏଲ୍ ବି ନେଇପାରିବେ କି ଦୁଇଟା ଯାକ ମିଶେଇକି ନେଲେ। ଏଠି ଭଲ ଭାବରେ ସ୍କ୍ରବ୍ କରିଦେବେ। ମିନିମମ୍ ଗୋଟେ ମିନିଟ୍ ଯେମିତି ସ୍କ୍ରବ୍ କରିବେ, ତାଠାରୁ ଅଧିକ କରିବେନି। ସ୍କ୍ରବ୍ କରୁଛି। ଆଣ୍ଡ ଆପଣମାନେ ଜାଣିଥିବେ କି ଆମର ବ୍ଲାକ୍ ନୋଜ୍ ଏରିଆରେ ଅଧିକ ବ୍ଲାକ୍ ହେଡ଼୍ସ ହୁଏ, ଡଷ୍ଟ ହୁଏ, ପଲ୍ୟୁସନ୍ ହୁଏ, ତ ସେଥିପାଇଁ। ଆଣ୍ଡ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଆପଣ କ୍ଲିନଜିଂ କରିବା ପରେ, ସ୍କ୍ରବ୍ କରିବା ପୂର୍ବରୁ ଆପଣ ମୁହଁକୁ, ଯାହାର ଓପନ୍ ପୋର୍ସ ପ୍ରୋବ୍ଲେମ୍ ଥିବ, ତ ସେ ମୁହଁକୁ ଆଗ ଭଲ ଭାବରେ ଷ୍ଟିମ୍ କରିଦିଅନ୍ତୁ। ଗରମ ପାଣିରେ ବାମ୍ଫ ନେଇଯିବେ ଆରାମସେ, କି ନହେଲେ ଗରମ ପାଣି ଆଣିକିନା ଟାୱେଲ୍ ଥ୍ରୁରେ ତାକୁ ଡିପ୍ କରିକି ସେ ଗରମ ଟାୱେଲ୍ଟା ମୁହଁରେ କିଛି ସମୟ ରଖିକି ଷ୍ଟିମ୍ ନେଇସାରିଲା ପରେ ସ୍କ୍ରବ୍ କରିବା, କିଛି ଅସୁବିଧା ନାହିଁ। ବଟ୍ ନେଇନି।
आजा तुझको पुकारे तेरी परछाइयाँ रे कबीरा मान जा, रे फकीरा यूं न जा, कैसा तू है निर्मोही कैसा हरजाइया।
ଏଠି ମୋ ସ୍କ୍ରବ୍ ଡନ୍। ଏବେ ମୁଁ ଯାଉଛି ଫେସ୍ ୱାଶ୍, ମୁଁ ଏବେ ଯାଉଛି ମୋ ମୁହଁଟାକୁ ଭଲସେ ଧୋଇକିନା ଆସିବି ଭାରି। ଆସିଲା ପରେ ଆପଣଙ୍କୁ ଫେସ୍ ପ୍ୟାକ୍ଟା ରେଡ଼ି। ଭଲ ଭାବରେ ମୁହଁଟାକୁ ଧୋଇ ଦେଇକିନା ପଳେଇ ଆସିଛି। ଆଚ୍ଛା, ଏବେ ମୁଁ ଷ୍ଟାର୍ଟ କରିବି ଫେସ୍ ପ୍ୟାକ୍। ସେଇଟା ଖାଲି ଫେସ୍ ପ୍ୟାକ୍ ନୁହଁ, ସେଇଟା ମସାଜ ୱିଥ୍ ଫେସ୍ ପ୍ୟାକ୍। ଆପଣ ନେଇଛି ଚାଉଳ ଗୁଣ୍ଡ, ଗୋଟେ ଚାମଚ ବେସନ, ମହୁ ଟିକେ, ଲେମ୍ବୁ ଆଣ୍ଡ ଦହି। ହଁ, ଆପଣ ଚାହିଁଲେ ଏଠି ରୋଜ୍ ୱାଟର୍ ବି ୟୁଜ୍ କରିପାରିବେ, ଗୋଲାପ ଜଳ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ବଟ୍ ମୋର ଯଦି ଆପଣଙ୍କର, ମୁଁ ଟିକେ ଲିକ୍ୱିଡ଼ ଦହି ନେଇଛି, ଆପଣଙ୍କ ପାଖରେ ଯଦି ବହଳିଆ ଦହି ଥିବ ତ ଆପଣ ନେବେ। ଯଦି ତା ଦେହରେ କିଛି ଆବଶ୍ୟକତା ପଡ଼ିଲା ଆପଣ ଦହି ମିଶାଇ ପାରିବେ। ଯଦି ଟିକେ ପାଣିଆ କରୁଛନ୍ତି ଚାହୁଁଛନ୍ତି ଆପଣ ଦହି ମିଶାଇ ପାରିବେ, ନହେଲେ ରୋଜ୍ ୱାଟର୍ ବି ମିଶାଇ ପାରିବେ, କିଛି ଅସୁବିଧା ନାହିଁ। ବଟ୍ ମୁଁ ଏଇଠି ଟିକେ ଡନ୍। ଏବେ ମୁଁ ମୁହଁ ଧୋଇବିନି, ତ ଏଇଠି ମୁଁ ମୁହଁ ଆଉ ଧୋଇବିନି, କାରଣ ମୁଁ ସେମ୍ ଫେସ୍ ପ୍ୟାକ୍ ଲଗେଇବି, ତ ସେଥିପାଇଁ ମୁଁ ତା ଉପରେ ଫେସ୍ ପ୍ୟାକ୍ ଲଗେଇଦେବି। ଆକୁ ଏବେ ମୁଁ ଶୁଖିବାକୁ ଛାଡ଼ିଦେବି। ଆକୁ ମୁଁ ମିନିମମ୍ 30 ମିନିଟ୍ ଖଣ୍ଡେ ଶୁଖିବାକୁ ଛାଡ଼ିଦେବି। ଶୁଖିଗଲା ପରେ, ମାନେ ପୁରାପୁରି ଶୁଖିବାକୁ ଦେବିନି, ମ୍ୟାକ୍ସିମମ୍ ଡ୍ରାଏ ହେବାକୁ ଦେବି। ଅଧା ଶୁଖିଲା ଅଧା ଓଦା ଟାଇପ୍ର ଥିବ ସେମିତି। ଶୁଖି ସାରିଲା ପରେ ଆକୁ ଭଲ ଭାବରେ ୱାଶ୍ କରିଦେବି। ଆଚ୍ଛା, ତ ସେତିକି ସବୁ ଏଠି ମୁଁ ଏଠି ଫେସ୍ ପ୍ୟାକ୍ ବି ଲଗେଇ ଦେଇଛି, ତ ତାକୁ ଏବେ ଶୁଖିବାକୁ ଦେଇଦେବି। ତ ଶୁଖି ସାରିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ମୋ ହାତ ବି ଶୁଖିଗଲାଣି, ମୋ ହାତ ଧୋଇକି ଆସିଛି। ଫ୍ରେଣ୍ଡସ୍, ଏଇଠି ମୋର ଶୁଖିଗଲାଣି, ଦେଖିପାରୁଥିବେ ଆପଣ। ଆଉ ଏଠି ମୋର ପୁରାପୁରି, ମାନେ ପୁରାପୁରି ଯେମିତି ଖୋଳପା ଛଡ଼ା ସେମିତି କିଛି ହେଇନି, ବାସ୍ ପୁରାପୁରି ଏଠି ଶୁଖିଯାଇଛି। ଏଠି ଏରିଆ ଦେଖନ୍ତୁ, ଭଲ ଭାବରେ ୱାଶ୍ କରିଦେବି, ଧୋଇଦେବି। ଆପଣ ଡାଇରେକ୍ଟ ଧୋଇଦେବେ, ଆଉ ମସାଜ କରିକି ଆକୁ ଧୋଇବେନି, କାହିଁକିନା ଆପଣ ଅଲରେଡ଼ି କରିଛନ୍ତି, ସ୍କ୍ରବ୍ କରିଛନ୍ତି ମାନେ, ତ ସେମିତି ଧୋଇକିନା ଆପଣଙ୍କୁ ଦେଖାଉଛି। ଆଉ ମୁଁ ଏଠି ଖାଲି ସେମିତି ବାଲା ଆଇସ୍ କ୍ୟୁବ୍ ୟୁଜ୍ କରୁନି, ଆ ଦେହରେ ମୁଁ ଟିକେ ଆପେଲ୍ ସାଇଡ଼ର ଭିନେଗର ମିଶାଇଛି। ଆପେଲ୍ ସାଇଡ଼ର ଭିନେଗର ବି ଆମ ସ୍କିନ୍ ପାଇଁ ବହୁତ ଭଲ କାମ ଦିଏ। ଆମ ସ୍କିନ୍ ରିଲେଟିଭ୍ ସବୁ ପ୍ରୋବ୍ଲେମକୁ ଆପେଲ୍ ସାଇଡ଼ର ଭିନେଗର ଦୂର କରେ। ସେଥିପାଇଁ ମୁଁ ଏଠି ଖାଲି ସେମିତି ନର୍ମାଲ୍, ଆପଣ ଚାହିଁଲେ ବି ଖାଲି ବରଫ ଏମିତି ଆଇସ୍ କ୍ୟୁବ୍ ଘଷି ପାରିବେ, ଖାସ କରି ଏଇ ଏରିଆରେ। ସାଇଡ଼ର ଭିନେଗର ୟୁଜ୍ କରୁଛି। ଆପେଲ୍ ସାଇଡ଼ର ଭିନେଗର ଆମ ସ୍କିନ୍ ରିଲେଟେଡ୍ ସବୁ ପ୍ରୋବ୍ଲେମ୍ ଦୂର କରେ, ଆମ ବଡି ହେଲ୍ଥରେ ବି, ବଡି ବି ସବୁ ପ୍ରୋବ୍ଲେମକୁ ଦୂର କରେ। କାହିଁକିନା ମୋର ବି ପିମ୍ପଲ୍ ସ୍କିନ୍, ତ ମୁଁ ଏଇସବୁ ରେମେଡ଼ି ଫଲୋ କରିବା ଦିନଠାରୁ ମୋର ଟିକେ ପିମ୍ପଲ୍, କାହିଁକିନା ମୋର ବି ପିମ୍ପଲ୍ ସ୍କିନ୍, ତ ମୁଁ ଏସବୁ remedy, pimple and oily skin, ତ ମୁଁ ଏସବୁ ରେମେଡ଼ି, ମୋର ବି ବହୁତ ସାରା ପିମ୍ପଲ୍ ବି ଏଠି ହେଇଛି, ଦାଗ ତାର ଅଛି, ତ ମୁଁ ଏସବୁ ରେମେଡ଼ି ଫଲୋ କରିବା ଯୋଗୁଁ ମୋର ବି ପିମ୍ପଲ୍ ବହୁତ ପରିମାଣରେ କମିଛି ବି। ତ ମୁଁ ନିଜ ଏକ୍ସପିରିଏନ୍ସରେ ଆପଣଙ୍କ ସହିତ ଟ୍ରାଏ କରୁଛି। ମୁହଁକୁ ତ ଭଲ ଭାବରେ ଟିକେ ରଗଡ଼ିବେନି, କାରଣ ଆପଣ ମୁହଁକୁ ଅଲରେଡ଼ି କ୍ଲିନ୍ କରିକି ଆସିଛନ୍ତି, ଯାହାଦ୍ୱାରା ମୁଁ ଟିକେ ଓଦା ଅଛି। ଜଷ୍ଟ ଟ୍ୟାପ୍ ଟ୍ୟାପ୍ କରିକିନା। ଓକେ, ଏବେ ଆଉ ଗୋଟେ ମୋ ଲାଷ୍ଟ ଷ୍ଟେପ୍ ହେଉଥିଲା ମୁଁ ରୋଜ୍ ୱାଟର୍। ମୁଁ ରୋଜ୍ ୱାଟର୍ ଟୋନର୍ ରୂପରେ ୟୁଜ୍ କରୁଛି। ଆପଣ ଚାହିଁଲେ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ବଟ୍ ମୁଁ ଏଠି ଖାଲି କି ଯଦି ଆପଣ ଆଇସ୍ କ୍ୟୁବ୍, ଖାଲି ଆଇସ୍ କ୍ୟୁବ୍ ୟୁଜ୍ କରୁଛନ୍ତି, ଆପଣଙ୍କର ଖାଲି ହଉ କି କିଛି ମିଶେଇକିନା ଆଇସ୍ କ୍ୟୁବ୍ ଯଦି ୟୁଜ୍ କରୁଛନ୍ତି ଆପଣ, ତାହେଲେ କି କଫି ପାଉଡ଼ର ବି ମିଶେଇକିନା ଆଇସ୍ କ୍ୟୁବ୍ ତିଆରି କରିପାରିବେ, ପାଣିରେ କଫି ଗୋଳେଇକିନା ଆଇସ୍ କ୍ୟୁବ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯଦି ଆଇସ୍ କ୍ୟୁବ୍, ମେନ୍ ପଏଣ୍ଟ ହେଉଛି ଆପଣ ଯଦି ଆଇସ୍ କ୍ୟୁବ୍ ୟୁଜ୍ କରୁଛନ୍ତି ତ ଟୋନର୍ ବି କି ରୋଜ୍ ୱାଟର୍ ହଉ କି ଆଲୋଭେରା କିଛି ବି ଲଗେଇବା ଆବଶ୍ୟକତା ନାହିଁ, ଆଇସ୍ କ୍ୟୁବ୍ରେ ହିଁ ଏଠୁ ଡନ୍ ଆମର ହେଇଯିବ। ବଟ୍ ମୁଁ ଏଇଠି କିନ୍ତୁ ରୋଜ୍ ୱାଟର୍ ୟୁଜ୍ କରୁଛି। ମୁଁ ସବୁ remedy last with rose water use କରେ, କାରଣ ମୋର ଅଲ୍ ଟାଇମ୍ ଫେଭରେଟ୍ ଆଉ ଆର କିଛି ସାଇଡ଼୍ ଇଫେକ୍ଟ ବି ନାହିଁ। ତ ମୁଁ ବାସ୍ ଟିକେ ହାତରେ ନେଇକିନା ଟ୍ୟାପ୍ ଟ୍ୟାପ୍ କରିଦେଉଛି। ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ରାକ୍ଷୀ ପୂର୍ଣ୍ଣିମା ଆଗକୁ ବହୁତ ଫେଷ୍ଟିଭାଲ୍ ବି ଆସୁଛି ରାକ୍ଷୀ ପୂର୍ଣ୍ଣିମା ସହିତ। ଆଉ ଆପଣଙ୍କୁ ପାର୍ଲର ଯିବାକୁ ଆବଶ୍ୟକତା ବିଲକୁଲ ନାହିଁ। ଆପଣ ଥରଟେ ମିନିମମ୍ ଆପଣ ମାତ୍ର ଥରଟେ ଆପଣ ୟୁଜ୍ କରନ୍ତୁ, କିଛି ପର୍ବପର୍ବାଣି ହଉ କି ନ ହଉ, ଆଉ ଥରଟାକୁ ୟୁଜ୍ କରନ୍ତୁ। ଏ ରାଇସ୍ ଚାଉଳ ଗୁଣ୍ଡରେ ଆମର ଫେସିଆଲ୍ କେମିତି ହୁଏ କ'ଣ, ମୁଁ ଯାହା ବି ଥରଟେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଇଫେକ୍ଟ ଦେବ, ରେଜଲ୍ଟ ଦେବ ବହୁତ ଭଲ। ଆପଣ ଚାହିଁଲେ ଏ ଫେସ୍ ୱାଶ୍କୁ ମାସକୁ ଥରେ ବା ଦୁଇଥର ଖଣ୍ଡେ ବି ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। କି ଡେଲି ବେସିସ୍ ୟୁଜ୍ କରିପାରିବେ, ଖାଲି ସ୍କ୍ରବ୍ଟା ଡେଲି କରିବେନି। ସ୍କ୍ରବ୍ଟା ଆଇଦର ଆପଣ 2 ସପ୍ତାହକୁ ଥରେ କରିବେ, ନହେଲେ ମାସକୁ ଥରେ କରିବେ। ବଟ୍ ଆପଣ ଯେଉଁ ଫେସ୍ ପ୍ୟାକ୍ଟା ମୁଁ ଯେଉଁ କହିଲି, ସେଇଟା ଆପଣ ଚାହିଁଲେ ବି ଡେଲି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ, ଆପଣ ଭଲ ରେଜଲ୍ଟ ବି ମିଳିବ। ଆପଣ ନିଶ୍ଚିତ ଭାବରେ ଫେସିଆଲଟା ଘରେ ଯାଇକି ଟ୍ରାଏ କରନ୍ତୁ ନିଜେ। ଆଣ୍ଡ ବେନିଫିଟ୍ କ'ଣ ହେଲା ଆଜିର ଭିଡ଼ିଓ ବାସ୍ ଏତିକି। Thank you.